ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ କଦଳୀର ଏହି ରେସିପିଟିକୁ ପ୍ରସ୍ତୁତ କରିବା, ଯାହାକୁ ଆପଣ ଭାତ ରୁଟି ସହିତ ଆରାମସେ ଖାଇପାରିବେ ଆଉ ପଖାଳ ଭାତ ମଧ୍ୟ ସହିତ ଆପଣ ଏହି ରେସିପିଟିକୁ ବହୁତ ଖୁସିରେ ଖାଇପାରିବେ। ପ୍ରଥମେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ତିନୋଟି କଦଳୀ ନେଇଛି ଆଉ ତିନୋଟି ଆଳୁ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ପ୍ରଥମେ କଦଳୀକୁ ଆମେ କାଟିଦେବା ଦୁଇ ଫାଳ କରି। ଏବେ ଆଳୁକୁ ମଧ୍ୟ ଏମିତି ଦୁଇ ଫାଳ କରି କାଟି ନେବା। ଏବେ ତାକୁ ଭଲ ଭାବେ ଆମେ ଧୋଇକି ନେଇ ଆସିବା। ଭଲ ଭାବେ ଧୋଇକି ଆଣିଲା ପରେ କଦଳୀ ଆଉ ଆଳୁକୁ ଗୋଟେ ପ୍ରେସର କୁକରରେ ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ଦେଲା ପରେ ଆମେ ତାକୁ ଏବେ ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଦେଇଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଦେଇଦେବେ। ହୁଇସିଲ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଆମେ ଏଠି କଦଳୀ ଆଉ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। କଦଳୀ ଆଳୁଟିକୁ ଆମେ କାଢ଼ି ନେଲା ପରେ କଦଳୀଟିକୁ ଏବେ ଆମେ ଚୋପା ଛଡ଼େଇବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, କଦଳୀକୁ ଆପଣ ଗରମ ଥିବା ଅବସ୍ଥାରେ ଚୋପା ଛଡ଼େଇ ନେବେ ଆଉ ତାକୁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଚକଡ଼ି ନେବେ। ଯଦି ଆପଣଙ୍କ କଦଳୀଟି ଥଣ୍ଡା ହେଇଯିବ, ଆପଣଙ୍କ କଦଳୀଟି ଜମା ବି ଭଲ ଭାବେ ଚକଡ଼ି ହେବନି। ତେଣୁକରି ଆପଣ ଯେତେବେଳେ କଦଳୀଟି ଆପଣଙ୍କର ଟିକେ ଭଲ ଗରମ ଥିବ, ସେଇ ଅବସ୍ଥାରେ ଆପଣ ଏଠି କଦଳୀଟିକୁ ଚୋପା ଛଡ଼େଇ ନେବେ। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଆମେ କଦଳୀ ସହିତ ତାକୁ ଏମିତି ଭଲ ଭାବରେ ଚକଡ଼ି ନେବା। ଆପଣ ଏମିତି ଦେଖନ୍ତୁ, ଏଠି ଆଳୁ ଆଉ କଦଳୀକୁ ମୁଁ ଭଲ ଭାବେ ଚକଡ଼ି ସାରିଲିଣି। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ସ୍ୱାସ୍ଥ୍ୟକର ରେସିପିଟେ, ଆପଣ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରିବେ। ଏଠି ଦେଖନ୍ତୁ, 2 ଚାମଚ ରିଫାଇନ୍ ତେଲ ଦେଲି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ଏଠି ସୋରିଷ ଦେଇଦେବା। ତାକୁ ଏବେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଠି ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇ ତାକୁ ମଧ୍ୟ କିଛି ସମୟ ଭାଜି ନେବେ। ଯେଉଁ ଟମାଟୋ ଆମେ ରଖିଥିଲେ, ତାକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ଆପଣମାନେ ଦେଇଦେବେ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଏଠି ହଳଦୀ ଗୁଣ୍ଡ ଦେଇ ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଟମାଟୋଟି ନରମ ହେଲା ପରେ ଆମେ ବି ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ତାକୁ ମଧ୍ୟ କିଛି ସମୟ ପାଇଁ ଆମେ ଏବେ ଭାଜି ନେବା। ଧନିଆ ପତ୍ରଟି ଦେଖନ୍ତୁ, ଏଠି ଭଲ ଭାବେ ଭାଜି ହେଇଗଲାଣି। ଲାଷ୍ଟରେ ଟିକେ କଲର୍ ପାଇଁ ଆମେ ଏଠି ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। ଏଇଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ଚକଡ଼ି ରଖିଥିବା ଆମେ କଦଳୀ ଆଉ ଆଳୁକୁ ଦେଇକି ଏଇ ମସଲା ସହିତ ଭଲ ଭାବେ ମିଶାଇ ନେବା। ଆଜିର ଏଇ ଭର୍ତ୍ତାର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ଆମେ ଏଥିରେ ଆଉ ଦୁଇ ତିନିଟି ଜିନିଷ ଏମିତି ବି ଆଡ଼୍ କରିବା, ଯେଉଁଥିପାଇଁ ଆମର ଏଇ ଭର୍ତ୍ତାଟି ବହୁତ ଟେଷ୍ଟି ଲାଗିବ ଆଉ ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କଲା ପରେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଦେବା ପାଇଁ ଆପଣମାନେ ଜମାରୁ ବି ଭୁଲିବେନି। ଲାଷ୍ଟରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଶୀ ଘିଅ। ହଁ, ଦେଶୀ ଘିଅ ନିଶ୍ଚୟ ଆଡ଼୍ କରିବେ, ନହେଲେ ଆପଣ ଏଇ ଭର୍ତ୍ତାର ସ୍ୱାଦ ଜମା ବି ଜାଣିପାରିବେନି। ଦେଲା ପରେ ଆପଣ ଜାଣିବେ ପ୍ରକୃତରେ ଏଇ ବିନା ପିଆଜ ରସୁଣରେ ରେସିପିଟି ମଧ୍ୟ ଏତେ ଟେଷ୍ଟି ବନିପାରେ। ଏବେ ଦେଖନ୍ତୁ, ଘିଅ ଦେଲା ପରେ ମୁଁ ତାକୁ ଭଲ ଭାବେ ମିଶାଇ ନେଲି। ଏବେ ଚାଲନ୍ତୁ, ଯେହେତୁ ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରୁଛେ, ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ନଡ଼ିଆ କୋରା। ନଡ଼ିଆ କୋରା ଦେବା ପାଇଁ ମଧ୍ୟ ଆପଣ ଜମା ବି ଭୁଲିବେନି। ଯଦି ପିଆଜ ରସୁଣ ସହିତ କରୁଛନ୍ତି, ତାହେଲେ ଦେଶୀ ଘିଅ ଆଉ ନଡ଼ିଆ କୋରାକୁ ଆପଣ ସ୍କିପ୍ କରିଦିଅନ୍ତୁ। ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ଦେଶୀ ଘିଅ ସହିତ ଏଇ ନଡ଼ିଆ କୋରା ଦେବା ପାଇଁ ଜମାରୁ ବି ଭୁଲି ଆପଣ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ବିନା ପିଆଜ ରସୁଣରେ ଆପଣ ଏହିପରି ଭାବେ ଏଇ କଦଳୀ ଆଳୁର ଭର୍ତ୍ତାଟି ପ୍ରସ୍ତୁତ କରିବେ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।